ଫୁଟୁ ମାରିକି ଉଠି।
ମାଛ ଉଠ।
ମାଛ ଧରା ହଉଛି ଆଜି। ଏଇଟା ହଉଛି ଚୁନା ମାଛ, ବହୁତ ସୁନ୍ଦର ମାଛ। ଏ ଜ୍ୟୋତି ପ୍ରକାଶ ଧରୁଛନ୍ତି ନା କିଏ? ରତା ଅଛି, କରାଣ୍ଡି
ମାଗୁଲ ଅଛି,
ଗେଣ୍ଡା ଅଛି, ଯୋଉଟା ଆମେ ମାନେ ଭାରି ପସନ୍ଦ କରୁଥିଲୁ ଆଗରୁ, ଆଉ ଏବେ ଖାଉନୁ। ଏଥିରେ ସବୁ ବଡ଼ ବଡ଼ ମାଛ, ଶେଉଳ।
ଇଏ ମାଛ ଯିଏ ଥରେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି।
ଗଞ୍ଜି ଓହ୍ଲଉନି।
ଗଞ୍ଜି କଣ ଘରୁ ଓହ୍ଲେଇବ? ଇଏ ପିଲାଟା କୁଆଡେ ଯାକୁ ଦେଖେଇଲ? ଇଏ ଗୋଟେ ମାନେ ସାମାଜିକ ଲୋକ, ଇଏ କାଇଁ?
ବଢିଆ ମାଛ ଏଇଟା ହଉଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ବାଳିଆ, ଏଇଟା ଫଳି, ବଡ ଶେଉଳ ଅଛି।
ଗୋଲା।
ଏଟା ଗୋଲା, ଏ ବମ୍ବି ତୋରି, ବମ୍ବି ତୋରି, ଶେଉଳ ଭରପୁର ଅଛି। ପେଜୁଆ ଶେଉଳ ଏଇଟା।
ନାଇଁ, ଗୋଲାଟା ସେଟା।
ଗୋଲାଟା ଏଇଟା ବଡ଼, ଏଇଟା ହଉଛି ଗୋଲା, ବାଲିଗୁରି ଯାହାକୁ କୁହନ୍ତି ଆମ ଜଗତସିଂହପୁରିଆ ଭାଷାରେ। ଚୁନା ମାଛ। ଏଇ ନଈରେ ମାଛ ଧରା ହଉଥିଲା। ବଢିଆ ମାଛ। ଏଇ ଦେଖ, ଏଇଟା ହଉଛି, ଏଇଟା ବମ୍ବି, ଏଇଟା ଗୁଲା, ଶେଉଳ। ଭାବୁଛି ମାଛ କିଲେ ମୋତେ ଯଦି ଦେବେ ଭାରି ଭଲ ହବ, ଚୁନା ହଉ କି ବଡ଼ ହଉ। ମାଛଟା ଆମର ଧରା ହଉଛି ପାଖ ହସୁଆ ନଈ। ଏଇଠି ମାଛ ଧରା ହଉଛି। ନଈରେ ବହୁତ ମାଛ। ଏଠି ପାଣିଟା ବନ୍ଧା ହେଇଛି। ନୀଲାଦି, ପୁରା ଟ୍ୟୁବୱେଲଟା ସଜାଇଲ ନାହିଁ, ମୁଁ ତମ ଉପରେ ଭାରି ଖୁସି। ଖୋଲିଦେବି। ଏ ଦେଖନ୍ତୁ ପାଣି। ହଁ, ଠିକ ଅଛି। ହଁ, ନେଇଗଲି ମାଛ ତ। ଏଇ ଦେଖନ୍ତୁ, ଏଇ ପାଣି ଏଠି ମିଛରେ ଥୋଇଲୁ ଗୋଟେ ମିଛରେ ମାଛ ତ। ହଁ, ଯା ତା ଥୋଇକି ଏଠି ଥୋଇଲୁ। ଟୋଟାଲ ଚୁନା ମାଛ, ଆକୁ ଲୋକାଲ ଭାଷାରେ ଆକୁ କେରାଣ୍ଡି ମାଛ କହନ୍ତି। ଏଇଟା ଲୋକାଲ ଭାଷା।
ଯାହାକି ତମର ଇଏ ଫେମସ।
କେରାଣ୍ଡି ମାଛ କହନ୍ତି। ଏଇଟା ହଉଛି ବାଲିଗୁରି ଗୁଲା ଯାହା କହନ୍ତି। ଦେଖ, ଏ ଛୋଟ ଛୋଟ ସୁନ୍ଦର ମଧୁର ମାଛ, ମଧୁର ଜଳ ମାଛ।
ବାଛିବ ତ, ମୁଁ ଯାଉଛି ମଟର ଉଠେଇବି।
ଏଟା ହଉଛି ରତା ମାଛ।
ଯିବେ ମଟର ଉଠେଇବ। ଓ ଦାଦି, ମଟର ଉଠେଇ ଦବ।
ବହୁତ ସମୟ ଡେରି ହେଲା, ମାଛ ପଚି ଯାଉଛି ନୁହଁ?
କଣ କଲା?
ଏଇ ଯୋଉ ଛୋଟିଆ ଛୋଟିଆ ମାଛକୁ ବଂଶୀରେ ପକେଇକି ବଡ଼ ମାଛ ଧରାଯାଏ।
ସେ କଣ ନାଗି ସେଥିରେ?
ମାଛ ବଛା ହଉଛି।
ଢାଳିଦେ ପାଣି।
ଏଇ ଯୋଉ ମାଛଟା ଡେଉଁଛି, ଏଇଟା ଆମେ କୁହନ୍ତି ବୋଦସି ବା ଘଷିପଡ଼ା। ଏଇଟା ହଉଛି ବମ୍ବି
ବମି ଛୁଆ ସେଟା କଣ ବୋତ ଗାଡି।
ଏଇଟା ହଉଛି।
ଏଇଟା ଗେଣ୍ଡା।
ଯାହାକି ତମର ଫେମସ।
ନା, ଆମର ଗେଣ୍ଡା ଖାଉନୁ ଭାଇ।
ରତା।
ଏଇଟା ହଉଛି ଫଳି, ଫଳିର ଛୁଆଟା। ବର୍ତ୍ତମାନ ମାଛ ସବୁ ବାଛୁଛନ୍ତି। ଗୋଟେ ପିଲା ବ୍ୟାଙ୍କ ଚାକିରି ଛାଡ଼ିକି ଆଜି ମାଛ ସବୁ ବାଛୁଛି। ଏମିତି ପାଣି ପକେଇ ମାଛଟା। ରେ ୱିକେଟ୍ ଆଣି ପତା। ଏଇଟା ଭିଡ଼ିଓଟା ଛଡ଼ା ହବ ହେଲା, ଦେଖିବ ସବୁ ୟୁଟ୍ୟୁବରେ।
କାଇଁ ହବ?